ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସବୁ ମଙ୍ଗଳ କାମନା ସହିତ ମୁଁ ମାନସୀ ଆରମ୍ଭ କରୁଛି ମୋର ଅନୁଚିନ୍ତା। ସମୟ ସବୁକିଛି ଶିଖାଇ ଦିଏ, ଲୋକଙ୍କ ସହିତ ବଞ୍ଚିବା ଆଉ ଲୋକଙ୍କ ବିନା ରହିବା। କେହି କେହି କୁହନ୍ତି, ଆରେ ବିନା କାରଣରେ ବେଳେବେଳେ ହସିବା ପାଇଁ ତ ଚେଷ୍ଟା କର, ଦୁଃଖ ନିଶ୍ଚୟ ହାରିଯିବ। ଆରେ କେମିତି ହସିବି? ଲୋକେ କହୁଛନ୍ତି ଏବେ ମହଙ୍ଗା ଜମାନା ଚାଲିଛି, କିନ୍ତୁ କାହିଁ ଏଠି ତ ଖାଲି ବିନା ଟଙ୍କାରେ ବଦୁଆଏ ଆଉ ବଦୁଆଏ। ଶୁଣ ବନ୍ଧୁ, ଶୁଣ, ସଜାଗ ରୁହ, ନିଜ ମନକୁ ମସ୍ତିଷ୍କକୁ ସ୍ଥିର ରଖ, ନିଜ ମନକୁ କଣ୍ଟ୍ରୋଲ କର, ପଜିଟିଭ କର, ନହେଲେ ଭିତରେ ଭିତରେ ଏତେ ଟେନସନର ବିଷ ଭରିଯିବ ଯେ ଅଳ୍ପ ଦିନରେ ସେ ବିଷ ନିଜ ଶରୀର, ମନ, ମସ୍ତିଷ୍କକୁ ଗ୍ରାସ କରିଯିବ। ଏମିତିରେ ମୁଁ ଗୋଟେ ଷ୍ଟୋରି ଆପଣମାନଙ୍କୁ ଶୁଣାଉଛି। ଆପଣମାନଙ୍କ ପାଖକୁ ଯେତେ ଚିନ୍ତା ଯିବ, ଏ ଷ୍ଟୋରି ଶୁଣିଲେ ଟିକେ ହାଲକା ଲାଗିବ। ଥରେ ଜଣେ ଧନୀ ଲୋକ ଓ ତାଙ୍କ ଝିଅ ବଗିଚାରେ ବୁଲୁଥାନ୍ତି। ବାପା ଝିଅକୁ କହିଲେ, ତୁ ଚାଲ ଘରକୁ ପଳେଇବା। ଝିଅ କହିଲା, ନାଇଁ ବାପା, ଆପଣ ଯାଆନ୍ତୁ, ମୁଁ ଏଇଠାରେ ଆଉ ଟିକେ ଖେଳି ପଳେଇବି। ପାଖରେ ମାଳି କାମ କରୁଥାଏ ତ ବାପା ତା ପାଖରେ ଛାଡ଼ି ଚାଲିଗଲେ। ମାଳିଟି ବହୁତ ଇମାନଦାର ଓ ସଚ୍ଚୋଟ ଥିଲା, ନାମ ତାର ରତନ ଥିଲା। ଝିଅଟି ରତନକୁ କହିଲା, ରତନ ଭାଇ, ରତନ ଭାଇ, ମୁଁ ଏଇ ଫୁଲ ବଗିଚା ପାଖରେ ଖେଳୁଛି। ମାଳି ହଉ କହି ତା କାମରେ ଚାଲିଗଲା। ଠିକ ଏତିକି ବେଳେ ଗୋଟେ ବିଷଧର ସାପ ଆସି ଝିଅର ଗୋଡ଼କୁ କାମୁଡ଼ିଦେଲା। ସେ ରତନ ଭାଇ, ରତନ ଭାଇ କହି ତଳେ ପଡ଼ିଗଲା ଏବଂ ସଙ୍ଗେ ସଙ୍ଗେ ସେଇଠାରେ ଅଚେତ ହେଇଗଲା। ରତନ ଏସବୁ ଦେଖି ତାର ହାଲତ ଖରାପ ହେଇଗଲା। ଝିଅଟିର ବାପା ଝିଅକୁ ନେବା ପାଇଁ ଆସିଲେ। ଝିଅର ଏପରି ଅବସ୍ଥା ଦେଖି ମୁଣ୍ଡ ବାଡ଼େଇ କାନ୍ଦିଲେ ଏବଂ ସାପକୁ ଦୋଷ ନ ଦେଇ ରତନ ଉପରେ ସବୁ ଦୋଷ ଲଦିଦେଲେ। ରତନ ଯେତେ କହିଲେ ବି ସେ ଜମା ମାନିଲେନି। କହିଲେ, ମୋ ଝିଅକୁ ତୁ ଅସଦାଚରଣ କରିଛୁ। ରତନ ବହୁତ ଚିନ୍ତାରେ ରହିଲା। ପୁଲିସ ତାକୁ ଜେଲକୁ ନେଇଗଲେ। ଜେଲରେ ରହି ସେଇ କଥା ଚିନ୍ତା କରି କରି ସେ ମନସ୍ତାପ ଆଉ ଚିନ୍ତାରେ ତା ଶରୀରରେ ବିଷ ଚରିଗଲା। ସେ ଏକ ପ୍ରକାର ମୃତ୍ୟୁର ଶିକାର ହୋଇସାରିଥାଏ। ସେ ରାତିରେ ସ୍ୱପ୍ନ ଦେଖିଲା କି ତାଙ୍କୁ ଫାଶୀ ଦଣ୍ଡ ନହେଲେ ସର୍ପଦଂଶନରେ ମୃତ୍ୟୁଦଣ୍ଡ ଦିଆଯିବ। ସେ ଉଠି ବସିଲା। ତାକୁ ଜଣାଗଲା ସାପ ତାକୁ ଦଂଶନ କରୁଛି। ସେ ଚିତ୍କାର କଲା ଓ ଅଳ୍ପ ସମୟରେ ମରିଗଲା। ସେତେବେଳକୁ ଝିଅ ସୁସ୍ଥ ହୋଇ ସବୁ କଥା କହିସାରିଥାଏ ଏବଂ ତାର କିଛି ଦୋଷ ନାହିଁ ବୋଲି ସେ କହିଦେଇଥିଲା। ସେଦିନ ମଧ୍ୟ ଜେଲରୁ ରତନର ବାହାରିବାର ଥିଲା, କିନ୍ତୁ ଆପେ ଆପେ ତାର ମୃତ୍ୟୁକୁ କେହି ବିଶ୍ୱାସ କରିପାରିଲେ ନାହିଁ। ଝିଅଟିର ବାପା ନିଜକୁ ବହୁତ ଦୋଷ ଦେଲେ, କିନ୍ତୁ କଥା ତ ସରିଯାଇଥାଏ ନା। ମନସ୍ତତ୍ତ୍ୱବିତ୍, ଡାକ୍ତର ସବୁ ପରୀକ୍ଷା ନିରୀକ୍ଷା କଲେ। ମନସ୍ତତ୍ତ୍ୱବିତ୍ କହିଲେ, ତା ଦେହରେ ଚିନ୍ତା, କ୍ରୋଧ, ଦୁଃଖ ସବୁ ମିଶ୍ରଣର ବିଷଟା ଘାରି ମୁଣ୍ଡ ଓ ଶରୀରକୁ ଗ୍ରାସ କରିସାରିଥିଲା। ସେ ନିଦରୁ ଉଠି ବସିବା ବେଳେ ଗୋଟେ ଛୋଟ ଆଲପିନର ଆଘାତ ତାକୁ ସାପ କାମୁଡ଼ିଲା ବୋଲି ଜଣାପଡ଼ିଲା ଏବଂ ସେ ନିଜର ଭାରସାମ୍ୟ ହରାଇ ବସିଲା ଏବଂ ମରିଗଲା। ଏଇଥିରୁ ଜାଣନ୍ତୁ ବନ୍ଧୁ, ଜଣକୁ ଅପମାନିତ କରିଦେବାଟା ତ ସହଜ, କିନ୍ତୁ ଯାହାକୁ ଅପମାନ ଦିଆଯାଇଥାଏ ତାର କଲିଜାଟାରେ ବହୁତ ବଡ଼ ଆଘାତ ହେଇଥାଏ। ତେଣୁ ଅପମାନ ଦେବା ପୂର୍ବରୁ ବା କହିବା ପୂର୍ବରୁ, ଜଣକୁ ଦୋଷ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ।